ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ଆମର ରାସ୍ତାରେ ଯାଉଥିଲୁ, ହଠାତ୍ ମୋର ନଜର ପଡ଼ିଲା ଗୋଟେ ସୁଟିଂ ଚାଲିଛି ଠିକ୍ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ସମ୍ମୁଖରେ ଯେଉଁ ପଡ଼ିଆ ଅଛି, 3 ନମ୍ବର ପଡ଼ିଆ, ସେଠି ସୁଟିଂ ଚାଲିଛି। ସୁଟିଂ ସେଟ୍ରେ ଗ୍ୟାଦରିଂ ଅଛି, କୁନି କୁନି ପିଲାମାନେ ସବୁ ଅଛନ୍ତି। ଆମର ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଡାଇରେକ୍ଟର ହୃଷିକେଶ ମହାପାତ୍ର ଅଛନ୍ତି, ତା ସହିତ ଯେଉଁ ସୁଟିଂ ଚାଲିଛି ସୁଟିଂ ଡାଇରେକ୍ଟର, ଅନ୍ୟମାନେ କ୍ୟାମେରାମ୍ୟାନ୍ ସମସ୍ତେ ଅଛନ୍ତି। କିନ୍ତୁ ତା ଭିତରେ ଫୋକସ୍ ହେଲା ଗୋଟିଏ ହଳଦିଆ ହେଲମେଟ୍। ହଳଦିଆ ହେଲମେଟ୍ ପିନ୍ଧି ଜଣେ ଯୁବକ ହଠାତ୍ ଆପଣ ଦେଖିଲେ, ଯାହାକୁ କହିବେ ପିକେ। ପିକେ ନାଁ ଅତି ପରିଚିତ। ଅମୀର ଖାନଙ୍କ ପିକ୍ଚର ଆପଣମାନେ ସମସ୍ତେ ଦେଖିଥିବେ 2014ର। ଆଉ ପିକେ ନାଁରେ ସେ ସେତେବେଳେ ପ୍ରସିଦ୍ଧ ହୋଇଥିଲେ। ଆଉ ତାଙ୍କ ଫିଲ୍ମକୁ ପ୍ରାୟ ମୁଁ ଭାବୁଛି ଭାରତବର୍ଷରେ ଅଧିକାଂଶ ଲୋକ ଦେଖିଥିଲେ। ଆଉ ଗୋଟେ ନୂଆ ପ୍ରକାରର କନସେପ୍ଟରେ ସେ ପିକ୍ଚର ହେଇଥିଲା। ଆଉ ସେଇ ପିକେର ଅବିକଳ ନକଲ ଆପଣ ଦେଖିବେ, ଯିଏ ରାଉରକେଲାର ଛୁଆ, ରାଉରକେଲାର ପିଲା, ଯଦିଓ ତାଙ୍କର ଜନ୍ମ ବରଗଡ଼ରେ, କିନ୍ତୁ ରାଉରକେଲାର ତାଙ୍କର ପାଠପଢ଼ା ଏବେ ବି ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ ସେ ଓଡ଼ିଶାର ପିକେ ନାଁରେ ପରିଚିତ ହୋଇଛନ୍ତି। ପ୍ରତି ସୋସିଆଲ ମିଡିଆରେ, ପ୍ରତି ସାଟେଲାଇଟ୍ ଚ୍ୟାନେଲରେ ଆପଣ ଦେଖିବେ, ଯଦି ପିକେ ବିଷୟରେ ପଚାରିବେ, ଆଉ ତାଙ୍କର ନିଜର ୱେବସାଇଟ୍ ବର୍ତ୍ତମାନ ଅଛି ଆଉ ନିଜର ଆଇଡିରେ ଯିଏ ସେ ତାଙ୍କର ପୋଷ୍ଟ କରିଛନ୍ତି, ଉତ୍ତମ ତାଣ୍ଡି ଯିଏ ଅଛନ୍ତି, ସେ ପିକେ, ଅବିକଳ ନକଲ ପିକେ, ଓଡ଼ିଶାର ପିକେ ରୂପରେ ପରିଚିତ। ସିଧାସଳଖ କଥା ହେବା, ପିକେ ଯିଏ ଅଛନ୍ତି ଓଡ଼ିଶାର ପିକେ ନାଁରେ ପରିଚିତ, କେମିତି ରହିଛି ତାଙ୍କର, କାହିଁକି ସେ ପିକେ ନିଜକୁ ପିକେ ଭଳିଆ ସଜେଇଛନ୍ତି, ପିକେର ଯୋଉ ଆଚରଣ ଅଛି ପିକେ ଆଚରଣ ରହୁଛନ୍ତି, ପିକେର ଡ୍ରେସଅପ୍ ଗେଟଅପ୍ରେ ରହୁଛନ୍ତି, କାହିଁକି ତାଙ୍କର ଇଣ୍ଟରେଷ୍ଟ ହେଲା, କ'ଣ ପାଇଁ ହେଲା, ସିଧାସଳଖ କଥା ହେବା, ତାଙ୍କର ପ୍ରକୃତ କାରଣ କ'ଣ ସେ ପିକେର। ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ବାବୁ। ଆପଣ ଯୋଉ ପିକେର ଗେଟଅପ୍ରେ ରହୁଛନ୍ତି, ସବୁବେଳେ ପିଲାଙ୍କ ପାଖରେ ସବୁ ଜାଗାରେ ଦେଖିବାକୁ ମିଳୁଛି, କାହିଁକି ମନକୁ ଏଭଳିଆ ଚିନ୍ତାଧାରା ଆସିଲା, କାହିଁକି ଏଭଳିଆ ହେଲେ?
ନମସ୍କାର। ସର୍ବପ୍ରଥମେ ମୋର ନମସ୍କାର SMS ନ୍ୟୁଜ୍ର ଯେତେ ଦର୍ଶକମାନେ ଅଛନ୍ତି ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସମ୍ବଲପୁରିଆ ପିକେ, ଓଡ଼ିଆ ପିକେ, ପିକେ ଲାଇଟ୍। ଆପଣ ଯେଉଁ ହିସାବରେ ମୋତେ ଭଲ ପାଇବା ଦେଇ ଆସୁଛନ୍ତି, ସେଇ ହିସାବରେ ମୁଁ ଆକ୍ସେପ୍ଟ କରୁଛି ଆଜ୍ଞା। ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏଇ ଗେଟଅପ୍ରେ ଆସିବା କାହିଁକି ଆସିଲି, ଏଇଟା ମୁଖ୍ୟ କୋଶ୍ଚେନଟା। ତ ଆଜ୍ଞା, ମୁଁ ଗୋଟେ କଳାକାର, ମୁଁ ଗୋଟେ ଅଭିନେତା ଆଜ୍ଞା। ମୁଁ ଅନେକ କ୍ୟାରେକ୍ଟର ମଧ୍ୟ କରିଛି ଆଜ୍ଞା। ପ୍ରଭୁ ରାମଙ୍କର ବି କରିଛି, ଶିବଙ୍କର ବି କରିଛି, କୃଷ୍ଣ ଅବତାରରେ ବି ମୁଁ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି। ତାଙ୍କର ପ୍ରତିରୂପ ଯେଉଁ ନିଅନ୍ତି, ଝାଙ୍କି କହନ୍ତି, ସେଇଟା ମୁଁ ଅଭିନୟ କରୁଥିଲି ଆଜ୍ଞା। ବହୁତ ଗୁଡ଼ାଏ ଥିଏଟର ବି କରୁଥିଲି ଆଜ୍ଞା। ତ ମୋତେ ଜାମଶେଦପୁର ଠାରେ କହିଲେ, ଏ ରାମନବମୀ ଉତ୍ସବରେ ସେ ମୋତେ କହିଲେ କି ଗୋଟେ ନୂତନ କ୍ୟାରେକ୍ଟରଟା କରିକି ଆଣ। ବାସ୍, ମୋର ମନରେ ଚିନ୍ତା ହେଲା, ମୁଁ ତ ଅମୀର ଖାନ ସାର୍ଙ୍କର ଛୋଟବେଳଠୁ ଫ୍ୟାନ୍ ଥିଲି ଆଜ୍ଞା। ତାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ ସାର୍। ତ ସେଥିପାଇଁ ମୁଁ ସେ ତାଙ୍କର ଯେଉଁ ଆକ୍ଟିଂ ମୁଁ ଦେଖିଥିଲି ପିକେ ମୁଭିରେ, ତ ମୋତେ ବହୁତ ଭଲ ଲାଗିଥିଲା। ତ ସେହି ପିକେ କ୍ୟାରେକ୍ଟରକୁ ମୁଁ ସେଇଠି ମାନେ ସେଇ ପିକେ ଗେଟଅପ୍ରେ ହିଁ ଆସିଥିଲି। ଦର୍ଶକମାନେ ଭାରି ଖୁସି ହେଇଥିଲେ ସାର୍, ବହୁତ ଆନନ୍ଦିତ ହେଇଥିଲେ ସାର୍। ବହୁତ ଲୋକ ସେଲ୍ଫି ମଧ୍ୟ ନେଇଥିଲେ। ଆଉ ମୋର ଭିଡ଼ିଓକୁ ପୁରା ବହୁତ ଜାଗାରେ ଭାଇରାଲ କରିକି ସବୁଆଡ଼େ ସେୟାର କଲେ ମଧ୍ୟ। ଆଉ ସବୁ ଏବେ ପୁରା ଭାରତ ସାରା ଭାଇରାଲ ହେଇସାରିଛି ସାର୍। ସେଇ ଦିନଠୁ ମୋର ଏଇଟା ଆରମ୍ଭ ହେଇଗଲା ସାର୍। ପିକେ ଗେଟଅପ୍ରେ ସବୁବେଳେ ମୁଁ ଏବେ କାମ ଚାଲିଛି, ସୁଟିଂ ଫୁଟିଂ ମଧ୍ୟ କରୁଛି, ସୋସିଆଲ ଆୱାରନେସ୍ ଉପରେ ବି କରୁଛି ଆଜ୍ଞା। ସବୁ ସମସ୍ତଙ୍କର ଭଲ ପାଇବା ଅଛି କହିକି କଣ୍ଟିନ୍ୟୁଅସଲି ଏଇ ଗେଟଅପ୍ରେ ହିଁ ମୋତେ କାମ ମିଳୁଛି ସାର୍, ଆର୍ ମୁଁ ସବୁ ଚାଲିଛି ସାର୍।
ଉତ୍ତମ ବାବୁ, ଗୋଟେ କଥା, ଆପଣ ଓଡ଼ିଶାର ପିକେ ବି ତ ପରିଚିତ, ବର୍ତ୍ତମାନ ଭାଇରାଲ ହେଇକି ସବୁ ଜାଗାରେ ଅଛି। ଛୋଟ ବଡ଼ ଆବାଳ ବୃଦ୍ଧ ବନିତା, ଆମେ କହିବା ଛୋଟଠୁ ବଡ଼ ସମସ୍ତେ ଆଦରୁଛନ୍ତି। ଆଉ ଯୋଉଠି ଦେଖୁଛନ୍ତି ପିକେ କହିଲେ ଆପଣଙ୍କୁ ବର୍ତ୍ତମାନ ବୁଝାଉଛି ଓଡ଼ିଶାରେ। ତେଣୁ ଏଭଳି ଯୋଉ ଆପଣ ଆଗରୁ ଯୋଉ କଳାକାର ବା ଯୋଉ କଥା କହୁଥିଲେ, ଆପଣ କଳାକାର ଥିଲେ, ଏତେ କ୍ୟାରେକ୍ଟର କରିଥିଲେ, ଏବେ ପିକେ କ୍ୟାରେକ୍ଟର ଆପଣଙ୍କର ଗୋଟେ ପରିଚୟ ହେଲା ଓଡ଼ିଶାରେ, ପ୍ରତି ଗଳି କନ୍ଦିରେ ସବୁ ଜାଗାରେ ଆପଣ ପରିଚିତ ହେଲେ। ତେଣୁ ଏଇ ଯୋଉ ଗେଟଅପ୍ରେ ଆପଣ କେତେ ଦିନ ଭାବୁଛନ୍ତି ଆପଣଙ୍କୁ ନିଜକୁ ଢାଞ୍ଚିକି ରଖିବା, କେତେ ଦିନ ରଖିଲେ ବା ଲୋକଙ୍କ ମନ ଭିତରେ ରହିବ?
ଯେତେ ଦିନ ପର୍ଯ୍ୟନ୍ତ ଏମିତି ପବ୍ଲିକ ମୋତେ ସପୋର୍ଟ କରୁଥିବେ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକମାନେ ମୋତେ ପିକେକୁ ଚାହୁଁଥିବେ, ପିକେକୁ ଦେଖିବାକୁ ପସନ୍ଦ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ଏଇ ପିକେ କ୍ୟାରେକ୍ଟରଟା ଥିବ ଆଜ୍ଞା। ଆଉ ଯଦି ଆମର ଅଡ଼ିଏନ୍ସ ଯଦି ବୋର୍ ହେଇଯିବେ ପିକେ କ୍ୟାରେକ୍ଟରକୁ ନେଇକି, କି ପିକେକୁ ତ ବହୁତ ଦେଖି ସାରିଲୁଣି, କିଛି ଗୋଟେ ଅଲଗା କ୍ୟାରେକ୍ଟର କଲେ ଭଲ ହୁଅନ୍ତା କହିବେ ଯଦି, ତାପରେ ତ ମୁଁ ତ କଳାକାର ସାର୍, ଅନ୍ୟ ଏକ କ୍ୟାରେକ୍ଟର ନେଇକି ଆପଣମାନଙ୍କ ଆଗକୁ ପେଶ ହେଇଯିବି ଆଜ୍ଞା। ଆଉ ଆପଣମାନଙ୍କୁ
ନିଶ୍ଚିତ। ଉତ୍ତମ ବାବୁ, ଆଉ ଗୋଟେ କଥା, ମୋର ଶେଷ ପ୍ରଶ୍ନ ରହିବ। ଆପଣ ପିକେର ତ ନିଶ୍ଚିତ ରୂପେ ସମସ୍ତଙ୍କ ମନକୁ ଜିଣିଛନ୍ତି, ଏଇଟା ଗୋଟେ ଖୁସିର କଥା, ଓଡ଼ିଶାର ଗର୍ବ, ଆମ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଗର୍ବ, ନିଶ୍ଚିତ କଥା। ଉତ୍ତମ ବାବୁ, ଯୋଉ କଥା କହୁଛନ୍ତି, ଆଜି ଯୋଉ ଆପଣଙ୍କର ଏଠି ଯୋଉ ସୁଟିଂ ଚାଲିଥିଲା, କୋଉ କ୍ୟାରେକ୍ଟର ଆପଣ ଥିଲା ଆଉ କଣ ଏଠି ମାନେ କଣ ଇଏ କରୁଛନ୍ତି?
ଏଠି ସମଲେଇ ପ୍ରଡକ୍ସନ ପ୍ରେଜେଣ୍ଟ।
ରେ ଗୋଟେ ଆମର ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓର ସୁଟିଂ ଚାଲିଥିଲା ସାର୍। ସେଥିରେ ଡାଇରେକ୍ଟର ଅଛନ୍ତି ଆମର ବିଜୟାନନ୍ଦ ସାର୍, ସେଥିରେ ପ୍ରଡ୍ୟୁସର ଅଛନ୍ତି ଆମର ସରୋଜ ସାହୁ ସାର୍। ଆଉ ଏଥିରେ ମୁଁ ପିକେ କ୍ୟାରେକ୍ଟରରେ ଅଭିନୟ କରୁଛି ଆଉ ମୋର ସହିତ କୋ ଆର୍ଟିଷ୍ଟ ଅଛନ୍ତି ପାୟଲ। ତ ଏଇଟା ଏବେ ଫେମ୍ ଇନଷ୍ଟିଚ୍ୟୁଟ୍ର ତାଙ୍କର ପ୍ରାଙ୍ଗଣରେ ହୃଷି ସାର୍ ମହାପାତ୍ରଙ୍କର ଠାରେ ଏଇଟା ଫିଲ୍ମର ସୁଟିଂ ଚାଲିଥିଲା ସାର୍। ସପୋର୍ଟ ବହୁତ ବଡ଼ କରୁଛନ୍ତି ହୃଷି ସାର୍ ମହାପାତ୍ର ସାର୍, ଆମକୁ ବହୁତ ସପୋର୍ଟ କରୁଛନ୍ତି ଫିଲ୍ମ ଆମର ଆଲବମ୍ ସୁଟିଂ ପାଇଁ। ତ ଏଠି ଆସିକି ଏଠି ସୁଟିଂ ଲୋକେସନ୍ ସେଟ୍ କରାହେଇଥିଲା, ଏଠି ସୁଟିଂ ଚାଲିଥିଲା। ବାସ୍, ଛୁଆ ପିଲାମାନେ ଯେତେ ଦେଖିଲେ ପିକେ ଆସିଛନ୍ତି, ତାଙ୍କର ମନ ପ୍ରତି ଭାରି ଆଗ୍ରହ, ପିକେଙ୍କୁ ଦେଖିବା, ତାଙ୍କ ସହିତ ଟିକେ ସେଲ୍ଫି ନେବା ଆଜ୍ଞା। ବାସ୍, ସେଇ ମନୋଭାବ ନେଇକି ପିଲାମାନେ ଆସିଗଲେ। ଆଉ ମୁଁ ତ ଛୁଆମାନଙ୍କର ବହୁତ ବଡ଼ ଫ୍ୟାନ୍। ମୋତେ ବହୁତ ଭଲ ଲାଗେ ଛୁଆମାନଙ୍କ ସହିତ ମସ୍ତି ମଜାକ, ଏଣ୍ଟରଟେନମେଣ୍ଟ, ଡାନ୍ସ ଧମାକା କରିବା ପାଇଁ। ତ ବାସ୍, ମୁଁ ଛୁଆମାନଙ୍କ ସହିତ ମିଳିମିଶିକି ଆମେ ଏଣ୍ଟରଟେନମେଣ୍ଟ କରୁଛୁ, ଗପସପ କରୁଛୁ, ଡାନ୍ସ ମଧ୍ୟ କଲୁ ଆଉ ମସ୍ତି ଟିକେ କଲୁ ଆଜ୍ଞା।
ନିଶ୍ଚିତ ରୂପେ ଦର୍ଶକ, ଯେମିତି ଆମେ କଥା ହଉଥିଲେ, ଉତ୍ତମ ତାଣ୍ଡି ଯିଏ ଥିଲେ ଓଡ଼ିଶାର ପିକେ ବା ପଶ୍ଚିମ ଓଡ଼ିଶାର ପିକେ ବା ସମ୍ବଲପୁରିଆ ପିକେ ଆପଣ କହିପାରିବେ, ତାଙ୍କ ସହିତ କଥା ହେଲେ ସେ ତାଙ୍କର ବ୍ୟକ୍ତିଗତ କଥା ଆମେ କିଛି ସେୟାର କଲେ, କାହିଁକି ସେ ପିକେ ଅଭିନୟ କରୁଛନ୍ତି ଆଉ ଯୋଉ ଗେଟଅପ୍ରେ ରହୁଛନ୍ତି ସବୁ ଜାଗାରେ। ଯୋଉ ସୁଟିଂ ଚାଲିଥିଲା, ସୁଟିଂରେ କିଛି ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ପିକେର କ୍ରେଜ୍ ଅଛି, ସେମାନେ ଦେଖିବାକୁ ଆସିଥିଲେ। ଗୋଟେ କୁନି ପିଲା ଅଛି ଆମ ସହିତ। ବେଟା, ତମ ନାଁ କଣ?
ମୋ ନାଁ ସ୍ୱୟଂ ପ୍ରଜ୍ଞା ମହାଲିକ।
କୋଉ ସ୍କୁଲରେ ପଢୁଛ?
ମୁଁ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲରେ ପଢେ।
ଆଚ୍ଛା, ଏଠି ପିକେକୁ ଦେଖିକି ଆସିଥିଲ, କେମିତି ଲାଗିଲା ପିକେକୁ ଦେଖିକିରି?
ମୁଁ ପିକେର ଫିଲ୍ମର ବହୁତ ବଡ଼ ଫ୍ୟାନ୍ ଥିଲି ଆଉ ଏଠିକୁ ଆସିଥିଲି, ଦେଖିଲି କି ସାଙ୍ଗମାନେ କହିଲେ କି ପିକେର ସୁଟିଂ ହଉଛି। ତ ଅଙ୍କଲ ଯିଏ ଅଛନ୍ତି ସେ ବହୁତ ଭଲ ଆକ୍ଟିଂ କରୁଥିଲେ ଆଉ ପିକେ
ଯୋଉ ଫିଲ୍ମରେ ଯୋଉ ପିକେ ଆଉ ଏ ପିକେ ଭିତରେ ପୁରା ଏକା ଦେଖାଯାଉଛନ୍ତି?
ଆଜ୍ଞା ଅଙ୍କଲ, ପୁରା ଗେଟଅପ୍ ସବୁ ମସ୍ତ ଅଛି।
ସେଠି ଅମୀର ଖାନ ଥିଲେ, ଏଠି କିଏ ଅଛନ୍ତି ଜାଣିପାରିଲ ନା ଜାଣିପାରୁନ? ସେ ଅମୀର ଖାନ ଭାବୁଛ?
ଆଜ୍ଞା ଅଙ୍କଲ, ଆମିର ଖାନ ଭଳିଆ ତ ପୁରା ଦେଖାଯାଉଛନ୍ତି ଆଉ ଆକ୍ଟିଂ ବି ପୁରା ସେମ୍ କରୁଛନ୍ତି ଆଉ ପୁରା ଭଲ ବି ଲାଗୁଛି। ତ ମୁଁ ଆସିଥିଲି ଏଠି ଦେଖିତେ ଆଉ ବହୁତ ଭଲ ଲାଗୁଛି।
ଆଚ୍ଛା, ନିଶ୍ଚିତ ରୂପେ ଯେମିତି ସେ ଛୋଟ ପିଲା ମଧ୍ୟ କହୁଥିଲା, ସେ ସ୍କୁଲର ପିଲା ପିକେ ନାଁ ଶୁଣିକି ସେଠିକି ପଳେଇ ଆସିଥିଲା ଏ ଯୋଉ ସୁଟିଂ ସେଟ୍କୁ ଦେଖିବା ପାଇଁ। ସିଏ ମଧ୍ୟ ନିଜେ କହୁଛି ଯେ ଆମର ଉତ୍ତମ ତାଣ୍ଡି ଯେ ସେ ଅମୀର ଖାନ ଭଳିଆ ତାଙ୍କୁ ଲାଗୁଛନ୍ତି। ମାନେ ପିକେକୁ ସେ ଏବେ ବି କନଫ୍ୟୁଜରେ ଅଛି ସେ ଯେ ସେ ଉତ୍ତମ ତାଣ୍ଡି କି ଅମୀର ଖାନ। ତେଣୁ ଏଭଳିଆ ମାନେ ଆକ୍ଟିଂ, ନିଶ୍ଚିତ ରୂପେ ଏଭଳିଆ କଳାକାରକୁ ଓଡ଼ିଶା ମାଟି ବା ଆମ ପଶ୍ଚିମ ଓଡ଼ିଶାରେ ଆମେ ଯେତେବେଳେ ପାଇଛୁ, ନିଶ୍ଚିତ ରୂପେ ଆମେ ଗର୍ବର କଥା। ଆଉ ଆମେ ଆଶା କରିବୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। ଏ ପିକେ କ୍ୟାରେକ୍ଟରରେ ସେ ଯେମିତି ସମସ୍ତଙ୍କର ପ୍ରିୟ ପାତ୍ର ହେଇଛନ୍ତି, ଆଗାମୀ ଦିନରେ ଅନ୍ୟ କ୍ୟାରେକ୍ଟର ସେ ଯୋଉ ଆସିବେ ସମସ୍ତଙ୍କୁ ପସନ୍ଦିତ କରିବେ, ସବୁ ଲୋକ ତାଙ୍କୁ ଆଗ୍ରହ କରିବେ। କ୍ୟାମେରାମ୍ୟାନ୍ ପାଲେଟ ସହିତ ସଞ୍ଜୀବ ନାୟକ, SMS news.